ବିଜେପୁର ବିଧାୟିକା ଭାବରେ ଶପଥ ନେଇଛନ୍ତି ରୀତା ସାହୁ। ରୀତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ବାଚସ୍ପତିଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ଶପଥ ପାଠ ଉତ୍ସବରେ ବହୁ ମନ୍ତ୍ରୀ ଏବଂ ବିଧାୟକ ଉପସ୍ଥିତ ଥିଲେ। ବିଜେପୁର ଉପନିର୍ବାଚନରେ ରୀତା ସାହୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 41,000ରୁ ଅଧିକ ଭୋଟରେ ପରାଜିତ କରିଛନ୍ତି। ରୀତା ସାହୁ 1 ଲକ୍ଷରୁ ଅଧିକ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ 60,938 ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କୁ ମିଳିଥିଲା 10,274 ଭୋଟ। ରୀତା ହେଉଛନ୍ତି ପୂର୍ବତନ ବିଧାୟକ ସୁବଳ ସାହୁଙ୍କର ପତ୍ନୀ। ତେବେ ରୀତାଙ୍କର କିଛି ଦିନ ପୂର୍ବରୁ ବିପୁଳ ବିଜୟ ହେଇଥିଲା। ବିଜେପୁରରେ କିଭଳି ଭାବରେ ବ୍ୟାଟେଲ ଚାଲିଥିଲା ତାର ଟିକିନିକି ଅପଡେଟ୍ ବି ଆମେ ଆପଣଙ୍କୁ ଦେଖେଇଥିଲୁ। ତେବେ ବିଜେପୁର ବିଧାୟିକା ଭାବରେ ଶପଥ ନେଇଛନ୍ତି ରୀତା ସାହୁ। କିଛି ସମୟ ପୂର୍ବରୁ ହିଁ ସେ ଶପଥ ନେଇଛନ୍ତି। ରୀତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ବାଚସ୍ପତିଙ୍କ ପ୍ରକୋଷ୍ଠରେ ହିଁ ଅନୁଷ୍ଠିତ ହୋଇଥିଲା ଶପଥ ପାଠ ଉତ୍ସବ। ଏଇଥିରେ ବହୁ ମନ୍ତ୍ରୀ ଏବଂ ବିଧାୟକ ଉପସ୍ଥିତ ଥିଲେ। ବିଜେପୁର ଉପନିର୍ବାଚନରେ ରୀତା ସାହୁଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 41,000ରୁ ଅଧିକ ଭୋଟରେ ପରାଜିତ କରିଛନ୍ତି। ରୀତା ସାହୁ 1 ଲକ୍ଷରୁ ଅଧିକ ଭୋଟ ପାଇଛନ୍ତି।
ବିଧାୟିକା ଭାବରେ ଆମର ପବିତ୍ର ବିଧାନସଭାରେ ମୁଁ ଶପଥ ଗ୍ରହଣ କରିଛି, ସେଥିପାଇଁ ମୁଁ ବହୁତ ଖୁସି। ବାଚସ୍ପତିଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଆମର ବିଜେପୁରବାସୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ଅଞ୍ଚଳର ସବୁ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି ସେସବୁକୁ ମୁଁ ବିଧାନସଭାରେ ଉପସ୍ଥାପନା କରିବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କାର୍ଯ୍ୟଶୈଳୀ ଅନୁସାରେ ମୁଁ ଆମର ଅଞ୍ଚଳର ସବୁ କାର୍ଯ୍ୟକୁ ସାଫଲ୍ୟ କରିବି।